ଜିଲ୍ଲା ଖଇରା ଥାନା ନିକଟସ୍ଥ ରୋଟିନା ପ୍ରାଇମେରୀ ସ୍କୁଲର ଷଷ୍ଠ ଶ୍ରେଣୀରେ ଦୁଇ ଛାତ୍ର ଖେଳଛୁଟି ସମୟରେ ପାଖରେ ଥିବା ସାଳନ୍ଦୀ କେନାଲରେ ଗାଧୋଇବାକୁ ଯାଉଥିବା ସମୟରେ ପାଣିରେ ଭାସି ଯାଇଥିଲେ। ଏହି ଘଟଣା ପ୍ରଚାର ହେବା କ୍ଷଣି ସ୍ଥାନୀୟ ଲୋକେ ଦୁଇ ଛାତ୍ରଙ୍କୁ ଉଦ୍ଧାର କରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ହେଲେ ଡାକ୍ତର ସେମାନଙ୍କ ମୃତ୍ୟୁ ହୋଇଥିବା ଘୋଷଣା କରିଥିଲେ। ଦୁଇ ଛାତ୍ର ହେଲେ ଧନଞ୍ଜୟ ଜେନା ଓ ରାଜେଶ ସାହୁ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ନିରଞ୍ଜନ ବେହେରା ଜିଲ୍ଲାର କାର୍ଗିଲ ଶହୀଦ ଦୀର୍ଘ 20 ବର୍ଷ ତଳେ ଦେଶ ପାଇଁ ନିଜକୁ ବଳିଦାନ ଦେଇଥିଲେ। ତାଙ୍କ ସହିତ ସମସ୍ତ ଶହୀଦଙ୍କ ସ୍ମୃତିଚାରଣ କରିବା ସହିତ ମହମବତୀ ପ୍ରଜ୍ୱଳନ କରି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ରୋଟାରୀ ମିଡ୍ ଟାଉନର ସମସ୍ତ ସଦସ୍ୟ ସଦସ୍ୟା। ତତ୍ସହିତ ବିଭିନ୍ନ ସ୍କୁଲମାନଙ୍କର କୁନି କୁନି ପିଲାମାନଙ୍କୁ ନେଇ ଚିତ୍ରାଙ୍କନ, ଆବୃତ୍ତି ଭଳି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ରଖାଯାଇଥିଲା। ପରିଶେଷରେ ଏକ ନାଟକ ମାଧ୍ୟମରେ ବୀର ଯବାନମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯାଇଥିଲା। ସଭାପତି ଅତୀଶ ବେହେରାଙ୍କ ଉଦ୍ବୋଧନ ଲୋମହର୍ଷକ ଥିଲାବେଳେ ଶହୀଦଙ୍କ ଉପସ୍ଥିତି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
लाश बिछा दी, संगीन पे धर कर माथा, सो गए अमर बलिदानी जो शहीद हुए हैं।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।